ନବଭାରତ ନିର୍ମାଣ ସେବା ପାର୍ଟି ତରଫରୁ ଓଡ଼ିଶା ରାଜଧାନୀ ଭୁବନେଶ୍ୱରଠାରେ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଗଭର୍ଣ୍ଣର ଅଫିସ ପର୍ଯ୍ୟନ୍ତ ରାଲି କରାଯାଇଥିଲା।
ଆମର ଦାବି। ଗାଁ ଗାଁରେ କର୍ମନିଯୁକ୍ତି ଆମର ଦାବି।
ଶିକ୍ଷିତ ବେକାରୀଙ୍କୁ ଚାକିରି ଦିଅ, ନଚେତ ବେକାରୀ ଭତ୍ତା ଦିଅ। ଗଣତନ୍ତ୍ରର ସୁରକ୍ଷା ଆମର ଦାବି। ଜୟ ଜୟ କାନ୍ତାରାଓ, ଜୟ ନବ ଭାରତ। ଜୟ ଜୟ କାନ୍ତାରାଓ, ଜୟ ନବ ଭାରତ। ଶିକ୍ଷିତ ବେକାରୀ
ଏହି ରାଲିରେ ଓଡ଼ିଶାର ସବୁ ଜିଲ୍ଲାର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ରାଲିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ରାଜ୍ୟରେ ଯୁବକ ଯୁବତୀମାନଙ୍କର ବେକାର ସମସ୍ୟାକୁ ନେଇକି ବେକାରମାନଙ୍କୁ ନିଯୁକ୍ତି ନଚେତ୍ ଭତ୍ତା ଦିଆଯାଉ, ଆଉ ପ୍ରତି ଜମିହୀନମାନଙ୍କ 2 ଏକର ଜମି ଦିଆଯାଉ, ଜଳସେଚନ ସୁବିଧା କରାଯାଉ, ତା ସାଙ୍ଗରେ ବିଜୁଳି ଛାଡ଼ କରାଯାଉ, ଟାଟା ଇଲେକ୍ଟ୍ରିକକୁ ହଟେଇ ସାଉଥକୋ ପୁରୁଣା ହିସାବରେ ରାଜ୍ୟବାସୀଙ୍କୁ ଇଲେକ୍ଟ୍ରିକାଲ ସୁବିଧା ଦିଆଯାଉ, ମହିଳାମାନଙ୍କୁ ସୁରକ୍ଷା ଭାଙ୍ଗି ପଡ଼ିଛି, ମହିଳାମାନଙ୍କୁ ସୁରକ୍ଷା ଦିଆଯାଉ, ସମ୍ବିଧାନ ଅନୁଯାୟୀ ଭାରତର ଭାରତବାସୀମାନଙ୍କୁ ସମ୍ବିଧାନର ସମାନ ଅଧିକାର ଦିଆଯାଉ। ଏହାକୁ ନେଇକିରି ଆଜି ରାଜ୍ୟ ରାଜଧାନୀରେ ଭୁବନେଶ୍ୱରଠାରେ ରାଲି କରାଯାଇଥିଲା। ଏହି ରାଲିରେ ନବଭାରତ ନିର୍ମାଣ ସେବା ପାର୍ଟି ରାଷ୍ଟ୍ର ଅଧ୍ୟକ୍ଷ ଡକ୍ଟର ବମାଲି କାନ୍ତାରାଓ, ସୁନ୍ଦରଗଡ଼ ଜିଲ୍ଲା ସଭାପତି ନ୍ୟାସନାଲ କନଭେନର ପ୍ରଫୁଲ୍ଲ ରଇଦାସ, ରାଜ୍ୟ ସମ୍ପାଦକ ତୁଳାରାମ ଗୁରୁ, ରାଜ୍ୟ କାର୍ଯ୍ୟକାରୀ ସଭାପତି ସନ୍ତୋଷ ସାହୁ, ଆଉ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଇ ବାବୁରାଓ, ଆଉ ରାୟଗଡ଼ା ଜିଲ୍ଲାର ଉପସଭାପତି ଇ ଜମ୍ବୁ, ଆଉ ରାଜ୍ୟ ୟୁଥ୍ ପ୍ରେସିଡେଣ୍ଟ ଅଜୟ ରାଉତ, ବିଭିନ୍ନ ଜିଲ୍ଲାର ସଭାପତି ଆଉ କର୍ମକର୍ତ୍ତାମାନେ ବହୁ ଜିଲ୍ଲାର ଉପସ୍ଥିତ ଥିଲେ। ରାଜ୍ୟର ସମସ୍ୟାକୁ ନେଇକି ରାଲି କରାଯାଇଥିଲା। ତୁରନ୍ତ କାର୍ଯ୍ୟକାରୀ ନ ହେବ, ଓଡ଼ିଶା ସରକାରୀ କିମ୍ବା କେନ୍ଦ୍ର ସରକାର ଦାୟୀ ରହିବେ। ଆଗାମୀ ଦିନରେ ଯଦି କାର୍ଯ୍ୟକାରୀ ନ ହୁଏ, ରାଜରାସ୍ତାକୁ ଓହ୍ଲାଇବା ପାଇଁ ସଚେତନ କରାଯାଇଥିଲା।